ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ସେଇ ଖବରରୁ ଯେଉଁ ଖବର ଆପଣ ଜାଣିବା ପାଇଁ ଚାହୁଁଛନ୍ତି। କ'ଣ ରହିଛି ସେ ରହସ୍ୟ? କେମିତି ଭାରତ ଏବଂ ପାକିସ୍ତାନ ଭିତରେ ଅସ୍ତ୍ରବିରତି କଥା ସାମ୍ନାକୁ ଆସିଲା? କିଏ କରିଥିଲା ପ୍ରଥମେ ଅସ୍ତ୍ରବିରତିର କଥା? ଆପଣଙ୍କ ମନରେ ଯେଉଁ ତମାମ ପ୍ରଶ୍ନ ଉଠୁଛି, କେମିତି ହଠାତ୍ ଏହା ହେଇଥିଲା ଏବଂ କ'ଣ ରହିଛି ୟା ପଛରେ ରହସ୍ୟ? ଭାରତ ପାକ ଟେନସନ୍ ପଛରେ ସିଜ୍ ଫାୟାର ହେଲା। ଗତକାଲି ସନ୍ଧ୍ୟାରୁ ଗୁଳିଗୋଳା ମାଡ଼ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଯଦିଓ ଗତକାଲିରେ କିଛି ଘଟଣା ଘଟିଛି, କିନ୍ତୁ ପାକିସ୍ତାନ ତେବେ ମଧ୍ୟରାତ୍ର ପରେ ସବୁ କିଛି ଶାନ୍ତ। ତେବେ ଏହି ସିଜ୍‌ଫାୟାର ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହି ସିଜ୍‌ଫାୟାର ପଛର ରହସ୍ୟ କ'ଣ? କିଭଳି ସଫଳ ହେଲା ଏହି ଅସ୍ତ୍ରବିରତି? ଏହା ପୂର୍ବରୁ ପ୍ରକୃତରେ କ'ଣ ଘଟିଥିଲା? କିଏ ନେଇଥିଲା ଏଥିପାଇଁ ଆଗୁଆ ପଦକ୍ଷେପ? ଏହି ପଦକ୍ଷେପ ପଛରେ କାରଣ କ'ଣ? ସେ ତମାମ ପ୍ରଶ୍ନ ଆପଣଙ୍କ ପାଖରେ ହେଉଥିବ। ଯେଉଁଠି ଉଭୟ ଦେଶ ପରସ୍ପର ଆଡ଼କୁ ନାଲି ଆଖି ଦେଖାଉଥିଲେ, କେମିତି ଅସ୍ତ୍ରବିରତି କଥା ସେମାନେ କହିପାରିଲେ? କେମିତି ହୋଇଥିଲା ମଧ୍ୟସ୍ଥତା ଏବଂ କେମିତି ମଧ୍ୟସ୍ଥତା ପାଇଁ ରାଜି ହେଲେ ଦୁଇ ଦେଶ? ତ ଏ ତମାମ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ସେଇ ଭାରତ ପାକ ହଠାତ୍ କିପରି ରାଜି ହେଲେ ଏ ମଧ୍ୟସ୍ଥତାକୁ ନେଇକି, ଅସ୍ତ୍ରବିରତି ନେଇ କେମିତି ରାଜି ହେଲେ, ଏଥିରେ ଆମେରିକାର ଭୂମିକା କ'ଣ? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଯେଉଁଭଳି ଭାବରେ ଦୁଇ ଦେଶ ଭିତରେ ତିକ୍ତତା ଚାଲିଥିଲା, ଫାୟାରିଂ କାଉଣ୍ଟର ଫାୟାରିଂ ଚାଲିଥିଲା, ଡ୍ରୋନ୍ ମାଡ଼ ହେଉଥିଲା, ତାକୁ ଭାରତ କଡ଼ା ଜବାବ ଦେଉଥିଲା ଏବଂ ହଠାତ୍ ଡୋନାଲ୍ଡ ଟ୍ରମ୍ପଙ୍କ ସେଇ ଟ୍ୱିଟ୍, ତାପରେ ତାଙ୍କର ସେକ୍ରେଟାରୀ, ତାପରେ ଭାରତର ବୈଦେଶିକ ସଚିବ, ଗୃହ ମନ୍ତ୍ରାଳୟ, ଆମେ କହିବା ପ୍ରତିରକ୍ଷା ମନ୍ତ୍ରାଳୟର ସେ ପ୍ରେସ୍ ବ୍ରିଫିଂ, ତାପରେ ତମାମ ଜିନିଷ ଆରମ୍ଭ ହେଲା। କିନ୍ତୁ ପ୍ରଥମ ଟ୍ୱିଟ୍ଟି ଆସିଥିଲା ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ। ତ ଆପଣଙ୍କ ମନରେ ପ୍ରଶ୍ନ ହେଉଥିବ କି ଡୋନାଲ୍ଡ ଟ୍ରମ୍ପ ଏ ପିକ୍ଚରରେ କେମିତି ଆସିଲେ, ତ କେମିତି ହେଲା ମଧ୍ୟସ୍ଥତା? ଏଇ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ସିଜ୍ ଫାୟାର ପରେ ଆଗକୁ ଏବେ କ'ଣ ହେବ? ତମାମ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ କି ସିଜ୍ ଫାୟାର ହେଲା କେମିତି, ୟା ପଛରେ ରହସ୍ୟ କ'ଣ, ଆମେରିକାର ସେ ଜାଗାରେ ମଧ୍ୟସ୍ଥତା ପାଇଁ ତାର ରୋଲ କ'ଣ ଏବଂ କିଏ ପ୍ରଥମେ ଅସ୍ତ୍ରବିରତି ପାଇଁ ଚାହିଁଲା, କିଏ ଡରିଲା, କିଏ ଗଲା ଆମେରିକା ପାଖକୁ ଏବଂ ଆମେରିକାର ଏହା ପଛରେ ମଧ୍ୟସ୍ଥତା କରିବାର ରହସ୍ୟ କ'ଣ? ଏ ତମାମ ପ୍ରଶ୍ନ ଆପଣଙ୍କ ମନରେ ଉଠୁଥିବ। ତ ଆମେ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛୁ କି ସାମ୍ନାକୁ ଆସିଛି ଅସ୍ତ୍ରବିରତି ଯେଉଁ ପଛର ରହସ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେ ତଥ୍ୟ କ'ଣ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମକୁ ହ୍ୱାଇଟ୍ ହାଉସ୍ ଅଧିକାରୀ ଯେଉଁ ସୂଚନା ଦେଇଛନ୍ତି କି ଦୁଇ ଦେଶ ଭିତରେ ଶୁକ୍ରବାର ଆମେରିକା ଗୁଇନ୍ଦା ସଂସ୍ଥାକୁ ସାଂଘାତିକ ତଥ୍ୟ ମିଳିଥିଲା ଏବଂ ଆଲାର୍ମିଂ ଇଣ୍ଟେଲିଜେନ୍ସ। ଦର୍ଶକ ବନ୍ଧୁ, ଏଇ ୱାର୍ଡଟାକୁ ମୁଁ କହିବା ପାଇଁ ଚାହୁଁଛି କି ଦୁଇ ଦେଶ ଭିତରେ ହ୍ୱାଇଟ୍ ହାଉସ୍କୁ ଯେଉଁ ଗୁଇନ୍ଦା ରିପୋର୍ଟ ମିଳିଥିଲା ବା ଆମେ କହିବା କି ଇନପୁଟ୍ ମିଳିଥିଲା, ଆଲାର୍ମିଂ ଇଣ୍ଟେଲିଜେନ୍ସ ମାନେ ଦୁଇ ଦେଶ ପାଖରେ ନ୍ୟୁକ୍ଲିୟର ପାୱାର ରହିଛି, ପରମାଣୁ ବୋମା ରହିଛି, ତ ତାକୁ ନେଇକି କିଛି ହୋଇଥାଇପାରେ, ଯାହାକି ଆମେ ଆଶଙ୍କା କରିଥାଇପାରେ। କାରଣ ଏଭଳି ଯେଉଁ ୱାର୍ଡ ଲଗାଯାଇଛି କି ଆଲାର୍ମିଂ ଇଣ୍ଟେଲିଜେନ୍ସ ଯାହାକି ହ୍ୱାଇଟ୍ ହାଉସ୍କୁ ମିଳିଥିଲା ଏବଂ ପାଇଥିବା ପରେ ହ୍ୱାଇଟ୍ ହାଉସ୍ ଅଧିକାରୀ ଏହି ଆଲାର୍ମିଂ ଇଣ୍ଟେଲିଜେନ୍ସ ପାଇବା ପରେ ମୋଦିଙ୍କୁ କଲ୍ କରିଥିଲେ ଉପରାଷ୍ଟ୍ରପତି ଆମେରିକାର ଜେଡି ଭ୍ୟାନ୍ସ ଏବଂ ସେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଥିଲେ ଏବଂ ସୂଚନା ପରେ ସେହବାଜଙ୍କ ସହ ମଧ୍ୟ ସେ କଥା ହୋଇଥିଲେ। ଆମେରିକାର ବୈଦେଶିକ ସଚିବ ମାର୍କ ରୁବିଓ ମଧ୍ୟ ଉଭୟ ଦେଶର ଅଧିକାରୀଙ୍କ ସହିତ କଥା ହୋଇଥିଲେ। ଏହାପରେ ଉଭୟ ପକ୍ଷ ଅସ୍ତ୍ରବିରତି ଲାଗି ନିଷ୍ପତ୍ତି ନେଇଥିଲେ। ଆଲାର୍ମିଂ ଇଣ୍ଟେଲିଜେନ୍ସ କ'ଣ କ'ଣ ସ୍ପଷ୍ଟ କରିନାହାନ୍ତି ହ୍ୱାଇଟ୍ ହାଉସ୍ ତରଫରୁ ଅଧିକାରୀ। ଏ ତମାମ ଜିନିଷ ଏବେ ପ୍ରଶ୍ନ ଉଠୁଛି। ସାମ୍ନାକୁ ଆସିଲା ଅସ୍ତ୍ରବିରତି ପଛର ତଥ୍ୟ, ଅନ୍ତର୍ଜାତୀୟ ଗଣମାଧ୍ୟମକୁ ହ୍ୱାଇଟ୍ ହାଉସ୍ର ଅଧିକାରୀ ଦେଇଥିବା ସୂଚନା, ଆମେରିକା ଗୁଇନ୍ଦା ସଂସ୍ଥାକୁ ମିଳିଥିବା ସାଂଘାତିକ ତଥ୍ୟ ଏବଂ ସେ ଆଲାର୍ମିଂ ଇଣ୍ଟେଲିଜେନ୍ସ ପାଇଥିଲେ ହ୍ୱାଇଟ୍ ହାଉସ୍ ଅଧିକାରୀ। ଏ ତମାମ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ କି ଆଲାର୍ମିଂ ଇଣ୍ଟେଲିଜେନ୍ସ କ'ଣ ଏବଂ ଆମେରିକାର ଏଣ୍ଟ୍ରି କେମିତି ହେଲା। ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁଭଳି ଭାବରେ 22 ଏପ୍ରିଲରେ ସେ ଘଟଣା ଘଟିଥିଲା ପେହେଲଗାମରେ, ତାର ଠିକ୍ 14 ଦିନ ପରେ 7 ମେରେ ଅପରେସନ ସିନ୍ଦୁର ଅପରେସନ କରାଯାଇଥିଲା ଭାରତୀୟ ସେନା ତରଫରୁ। ଏବଂ ଏବେ ଯେଉଁଭଳି ଭାବରେ କାଲି ଆମେ ଦେଖିଲେ କି ଆମେରିକା ତରଫରୁ ସେ ଟ୍ୱିଟ୍ ହୋଇଥିଲା। ଆମ ସହିତ ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ବିକ୍ରମ ପରିଜା ରହିଛନ୍ତି। ବିକ୍ରମ, ଆପଣ ଏହାକୁ କେମିତି ଦେଖୁଛନ୍ତି? ଏବଂ ଆମ ସହିତ ଆଉ ଜଣେ ଗେଷ୍ଟ ମଧ୍ୟ ଯୋଡ଼ି ହେବେ, ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ମୁଁ। ତ ବିକ୍ରମ, କେମିତି ଦେଖୁଛନ୍ତି ଆପଣ ୟାକୁ?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଯେବେଠାରୁ ଏ ଅସ୍ତ୍ରବିରତି ହେଲାଣି, ସାରା ଭାରତବାସୀଙ୍କ ମନରେ, ସାରା ବିଶ୍ୱବାସୀଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ହଠାତ୍ କ'ଣ ହେଲା? କାହିଁକିନା ଦୁଇ ଦେଶ ଏମିତି ଥିଲେ ଯେ ପରସ୍ପର ଆଡ଼କୁ ମିସାଇଲ୍ ଦାଗିକି ଛିଡ଼ା ହେଇଥିଲେ। ମିସାଇଲ୍ର ମୁହଁ ସମସ୍ତଙ୍କର। ଆମେ ସକାଳୁ 8ଟା ଏୟାରବେସ୍ ନଷ୍ଟ କରିଥିଲେ।
ସେମାନେ ମଧ୍ୟ ଆମର ଅନେକ କ୍ଷୟକ୍ଷତି କରିଛନ୍ତି। ତେଣୁ ଏତେ ହଠାତ୍ କ'ଣ ହେଲା ଯେ ଉଭୟ ପକ୍ଷ ଏକଦମ କିଛି ଜଣା ନାହିଁ ଶୁଣା ନାହିଁ ହଠାତ୍ ରାଜି ହେଇଗଲେ ଗୋଟେ ସିଜ୍ ଫାୟାର ପାଇଁ? ନିହାତି ଭାବରେ ହୁଏତ ଭିତରେ କିଛି ଚାଲିଥିବ, ଭିତରେ ଆଲୋଚନା ଚାଲିଥିବ, ଯାହା ସାଧାରଣ ଲୋକଙ୍କ ଅଗୋଚରରେ ଥିବ, କିନ୍ତୁ ଏଇ ପ୍ରଶ୍ନଟା ସମସ୍ତଙ୍କ ମନରେ ଉଠିବାଟା ସ୍ୱାଭାବିକ। କିନ୍ତୁ ଆଜି ଯେତେବେଳେ ଗୋଟେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଗୋଟେ ରିପୋର୍ଟ ପ୍ରକାଶ ପାଇଲା, ଯେଉଁଥିରେ ୟା ପଛର କାହାଣୀ କୁହାଯାଇଛି ଏବଂ ସେଇ କାହାଣୀକୁ ନା ଭାରତ ସରକାର ନା ପାକିସ୍ତାନ ସରକାର କେହି ବି ଖଣ୍ଡନ କରିନାହାନ୍ତି, ତେଣୁ ସେଇ କାହାଣୀଟାକୁ ନେଇକରି ସମସ୍ତଙ୍କର ଏଇ ପ୍ରକାର ଗୋଟେ ଧାରଣା ସୃଷ୍ଟି ହେବାଟା ସ୍ୱାଭାବିକ।
ନିଶ୍ଚିତ ଭାବରେ। ମୁଁ ବିକ୍ରମ ଆପଣଙ୍କ ପାଖକୁ ଫେରିବି। ଆମେ ଟିକେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ସାର୍ଙ୍କ ପାଖକୁ ଯିବୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଏଇ ଯେଉଁ ଗୋଟେ ଦ୍ୱନ୍ଦ୍ୱ ହେଲା କି ହଠାତ୍ ଏଇ ଯେଉଁ ଜିନିଷଟି ହେଇଗଲା, ଆପଣ ବି ଦେଖିଥିବେ ଗୋଟେ ଡୋନାଲ୍ଡ ଟ୍ରମ୍ପ ତାକୁ ଟ୍ୱିଟ୍ କରିବା, ୟାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, କାଲି ଏଇ ସମୟରେ, ଏଇ ସନ୍ଧ୍ୟା 9ଟା ସମୟରେ ଆପଣଙ୍କର ପ୍ରତିନିଧିଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା ଏବଂ ସେଇଠି ଚାଲିଥିଲା ଯେ ଭାରତ ବର୍ତ୍ତମାନ ସଡନଲି ସିଜ୍ ଫାୟାର, ପାକିସ୍ତାନ ଏବଂ ଭାରତ ଉଭୟ ବର୍ତ୍ତମାନ ଯୁଦ୍ଧ ବିରତି ପାଇଁ ରାଜି ହେଇଛନ୍ତି। ଏବଂ ସେଇ ପ୍ରୋଗ୍ରାମ ଆଉ 15-20 ମିନିଟ୍ ଆଗକୁ ଯିବା ଭିତରେ ହିଁ ଖବର ଆପଣଙ୍କ ପାଖରେ ପହଞ୍ଚିବା ଆରମ୍ଭ ହେଇଯାଇଥିଲା ଯେ ବର୍ତ୍ତମାନ ସିଜ୍ ଫାୟାର ଉଲ୍ଲଂଘନ ହେବାର ଖବର ଆସୁଛି ଏବଂ ବର୍ତ୍ତମାନ ଡ୍ରୋନ୍ ସାଇଟ୍ କରାଯାଇଛି। ଏବଂ ସେଇ ଦେଖୁ ଦେଖୁ ସେଇ ଏକ ଘଣ୍ଟା ଭିତରେ, ପ୍ରାୟ 10:30 ଭିତରେ ଆପଣଙ୍କର ନ୍ୟୁଜ୍ ରୁମ୍ରେ ବୋଧେ ସବୁତକ ନ୍ୟୁଜ୍ ଆସିଗଲା ଯେ ଶ୍ରୀନଗର ଠାରୁ ଆରମ୍ଭ କରିକିରି ଗୁଜୁରାଟ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଜାଗାରେ ଡ୍ରୋନ୍ ଆଟାକ୍ ଏବଂ ଭିନ୍ନ ଭିନ୍ନ ଜାଗାରେ ବିସ୍ଫୋରଣ ମଧ୍ୟ ହେଇଛି। ତାର ଅର୍ଥାତ୍ ଯୋଉ ସିଜ୍ ଫାୟାର ପାଇଁ ଆମେମାନେ ରାଜି ହେଇଥିଲୁ ବୋଲି ଆପଣ ଖବର ସମ୍ବାଦ ପ୍ରସାରଣ କରୁଥିଲେ, ସେଇ ସମ୍ବାଦ ପ୍ରସାରଣ ସମ୍ପୂର୍ଣ୍ଣ ଭାବରେ ନ ସରୁଣୁ ପାକିସ୍ତାନ ପୁଣି ଥରେ ସିଜ୍ ଫାୟାର ଉଲ୍ଲଂଘନ କରିସାରିଥିଲା। ତେବେ ଏଇଠି ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ କଣ କୋଉ ପ୍ରକାର ସିଚୁଏସନ ହେଇଥିବ ଯେ ଭାରତ ଏବଂ ପାକିସ୍ତାନ ରାଜି ହୋଇଥିଲେ, ଦେଖନ୍ତୁ, ଯୁଦ୍ଧ 7 ତାରିଖ ଦିନ ରାତିରେ ଆରମ୍ଭ ହେଲା ଏବଂ ଏଇ ଯୋଉ 2.5 ଦିନ ଭିତରେ ଆକ୍ରମଣ ଆଉ ପ୍ରତ୍ୟାକ୍ରମଣ ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ବା ପ୍ରତ୍ୟେକ ଘଣ୍ଟାରେ ନିଶ୍ଚିତ ଭାବରେ ୟା ଉପରେ ବିଶ୍ୱର ସମୁଦାୟ, ୱାର୍ଲଡ କମ୍ୟୁନିଟି ୟା ଉପରେ ନଜର ନିଶ୍ଚିତ ଭାବରେ ରଖିଥିବେ ଏବଂ ପର୍ଟିକୁଲାରଲି ଚାଇନା, ପାକିସ୍ତାନ, ଚାଇନା, ଆମେରିକା, ରଷିଆ, ସାଉଦି ଆରବ ଏମାନଙ୍କ ଠାରୁ ଭିନ୍ନ ଭିନ୍ନ ପ୍ରକାର ଇନପୁଟ ଭାରତକୁ ଏବଂ ପାକିସ୍ତାନକୁ ମଧ୍ୟ ମିଳି ଆସୁଥିବ। ତେଣୁ ଭିନ୍ନ ଭିନ୍ନ ସମୟରେ ଏଠି ସବୁଠାରୁ ବଡ଼ ପ୍ଲେୟାର ମୁଁ କହିବି ଯେ ଆମେରିକା ଏବଂ ଚାଇନା। ତେଣୁ ଉଭୟଙ୍କ ତରଫରୁ ଭିନ୍ନ ଭିନ୍ନ ସମୟରେ ଡିପ୍ଲୋମାଟିକ ୱେରେ, ଡିପ୍ଲୋମାଟିକ ଚ୍ୟାନେଲ ଥ୍ରୁରୁ ଇନପୁଟ ଦିଆଯାଉଥିବ ଏବଂ ଯେପରିକି ଆମର ଭାରତୀୟ ବୈଦେଶିକ ମନ୍ତ୍ରୀ ସଦାସର୍ବଦା ତାଙ୍କ ସହିତ ପାକିସ୍ତାନ, ଚାଇନା ସହିତ ଏବଂ ଆମେରିକା ସହିତ ମଧ୍ୟ ସମ୍ପର୍କରେ ଥିବେ। ତେଣୁ ସେମାନଙ୍କ ତରଫରୁ ପାକିସ୍ତାନ ଉପରେ ନିଶ୍ଚିତ ଭାବରେ ପ୍ରେସର ପକାଯାଉଥିବ ଏବଂ ସେଇ ପ୍ରେସର ସେମାନେ କ'ଣ ପକାଇଲେ ବା କେତେ ଦୂର ଚାପ ଦେଲେ, ସେ ସମ୍ପର୍କୀୟ କଥାବାର୍ତ୍ତା ମଧ୍ୟ ଚାଲିଥିବ। ତେବେ ସେ ଯାହା ହଉ, ସବୁ କଳ୍ପନା ଜଳ୍ପନାକୁ ଅନ୍ତ କରାଇ ଅନ୍ତତଃ 2.5 ଦିନର ଯୁଦ୍ଧ ପରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଥିରେ ଗୋଟେ ବଡ଼ ଭୂମିକା ହୁଏତ ରହିଥିବ ନିଶ୍ଚୟ। ଏବଂ ଡୋନାଲ୍ଡ ଟ୍ରମ୍ପ ତ ନୁହେଁ, ପୁରା ଆମେରିକାନ ଆଡମିନିଷ୍ଟ୍ରେସନ, ସେମାନଙ୍କର entire American leadership must have put sufficient pressure so that India and Pakistan can come to a standstill and then the ceasefire is agreed upon. ସେଇଟା ହେଇଥିବ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା, ସିଜ୍ ଫାୟାର ଉଲ୍ଲଂଘନ ହେଲା କେମିତି? ଅର୍ଥାତ୍ ଯଦି ଆମେରିକା ଯଦି କାହା ସାଙ୍ଗରେ କଥା ହେଇଥିବ ମଧ୍ୟ, ତା ପାକିସ୍ତାନୀ ଏଷ୍ଟାବ୍ଲିଶମେଣ୍ଟ ବା ଡିପ୍ ଷ୍ଟେଟ୍ ହଉ ବା ଶହବାଜ ସରିଫଙ୍କର ଗଭର୍ଣ୍ଣମେଣ୍ଟ ହଉ, କ୍ୟାବିନେଟ ହଉ ବା ଆସିମ ମୁନିର ହଉ, କାହା ସହିତ କଥାବାର୍ତ୍ତା ହୋଇଥିଲେ ଏବଂ କେଉଁ ପରିପ୍ରେକ୍ଷୀରେ ତାଙ୍କର Director General of Military Operation, DGMO ଏବଂ ଭାରତର ଡିଜିଏମ୍ଓ ଉଭୟ ମିଳିତ ଭାବରେ ସମ୍ମତି ପ୍ରକାଶ କଲେ ଏବଂ ପରବର୍ତ୍ତୀ କାଳରେ ସେଟାକୁ ଅଫିସିଆଲି, ମାନେ ବିଧିବଦ୍ଧ ଭାବରେ ଏବଂ ଔପଚାରିକ ଭାବରେ ଆମର ରକ୍ଷା ସଚିବ, ଆମର you can say our external affair secretary ସେଇଟାକୁ ପ୍ରେସ୍ ମାଧ୍ୟମରେ ଜଣାଇଲେ ମଧ୍ୟ। କିନ୍ତୁ ଏଇଠି ରହସ୍ୟ
ନିଶ୍ଚିତ ଭାବରେ ସାର୍, ମୁଁ ଆପଣଙ୍କ ପାଖକୁ ଫେରୁଛି ସାର୍। ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ସାର୍, ଆପଣ ଆମକୁ ଶୁଣିପାରୁଛନ୍ତି? ସାର୍, ମୋ ପ୍ରଶ୍ନ ସେଇ ତମାମ ଜିନିଷ ରହିବ କି ଯେଉଁଭଳି ଭାବରେ କି ଘଟଣା ଘଟିଲା କି ହଠାତ୍ କେହି ଏକ୍ସପେକ୍ଟ ବି କରିନଥିଲେ କି ଡୋନାଲ୍ଡ ଟ୍ରମ୍ପ ସେ ଟ୍ୱିଟ୍ କରିଥିଲେ, ତ ୟା ପଛରେ କ'ଣ ରହିଥିବ ସାର୍ ଆପଣ ଭାବୁଛନ୍ତି?
ୱେଲ୍, ଆଗରୁ ମୁଁ କହିଥିଲି ଏ କଥା ଯେ ଆମେରିକାନ୍ସ ହିଁ ଇଣ୍ଟରଭେନ୍ କରିବେ ଏବଂ ଏଇ ଯୋଉ କ୍ରାଇସିସ୍ ଚାଲିଛି, ଏ କ୍ରାଇସିସ୍ର ଅନ୍ତ ହବ। ଆଉ ମୁଁ ସେତେବେଳେ ୟାର କାରଣ ବି କହିଥିଲି କ'ଣ ପାଇଁ ଯେ ଇଣ୍ଡିଆ ଏବଂ ପାକିସ୍ତାନ ଦିଟା ହଉଛନ୍ତି ନ୍ୟୁକ୍ଲିୟର ଆର୍ମଡ କଣ୍ଟ୍ରି ଏବଂ nuclear security in this region is on a very short fuse। ତେଣୁ ଯୋଉ ଆଲାର୍ମିଂ ଇଣ୍ଟେଲିଜେନ୍ସ କଥା କୁହାଯାଉଛି, ସେ alarming intelligence I can logically construct. I can't say that I have information. ମୋ ପାଖରେ କୌଣସି ଇନଫର୍ମେସନ ନାହିଁ। As a student of security studies, India Pakistan ବିହେଭିୟରକୁ ବହୁତ ଦିନ ଧରି ପଢିବା ପରେ ଯାହା ମୁଁ କହିପାରିବି, ଆନାଲାଇଜ କରି।